ବହୁତ ଖୁସି ଅଛୁ ନା ମା?
ଅଫକୋର୍ସ ଡ୍ୟାଡ୍, ଯିଏ ଯାହା ଚାହେଁ ତାକୁ ସେଇଟା ମିଳିଗଲେ ସେ ଖୁସି କେମିତି ହବନି?
ତୁ କୁଆଡ଼େ ବାହାରୁଛୁ ନା କ'ଣ?
ହଁ, ଅଫିସ୍ ଯାଉଛି।
ଅଫିସ? ଆରେ ମା, ଇଏ ଲଞ୍ଚ ଆୱାରରେ ଅଫିସ କ'ଣ ଯିବୁ? କ'ଣ କାମ ଅଛି?
କିଛି କାମ ବାକି ରହିଯାଇଛି, ତାକୁ ସାରିକି ଚାଲି ଆସିବି।
ତା ମାନେ ମୋ ଝିଅର ଆଜିକାଲି ଅଫିସ କାମରେ ପୁରା ମନ ଲାଗିଗଲାଣି ନାଇଁ?
ମନ ଲଗେଇବାକୁ ପଡ଼ିବ ଡ୍ୟାଡ୍, କାହିଁକିନା ମ୍ୟାରେଜ୍ ପରେ ଦେବ ଗ୍ରୁପ୍ ଅଫ୍ କମ୍ପାନୀର ବିଜନେସ୍ର ଦାୟିତ୍ୱ ମୋତେ ହିଁ ନେବାକୁ ପଡ଼ିବ। ତା ଛଡ଼ା ସୂର୍ଯ୍ୟ ପାଠଶାଠ ପଢ଼ିନାହାନ୍ତି, ସେଇଥିପାଇଁ ଆଡମିନିଷ୍ଟ୍ରେସନରୁ ଆରମ୍ଭ କରି ଆକାଉଣ୍ଟସ୍ ପର୍ଯ୍ୟନ୍ତ ସବୁକିଛି ମୋତେ ହିଁ ଦେଖିବାକୁ ପଡ଼ିବ। ଆଉ ସେତେବେଳେ ଲଞ୍ଚ ଆୱାର କ'ଣ, ହୁଏତ ସାରା ଦିନ ମୋତେ ଅଫିସରେ ରହିବାକୁ ପଡ଼ିପାରେ।
ସାରା ଦିନ ଯଦି ଅଫିସରେ ରହିବୁ ତାହେଲେ ଘର କାମ କେତେବେଳେ କରିବୁ? ଜାଣିଛୁ ମା, ଶାଶୁଘର ଲୋକମାନେ ସମସ୍ତେ ବୋହୂର ହାତ ପରସା ଆଉ ସେବା ପାଇବା ପାଇଁ ଆଶା ରଖିଥାନ୍ତି।
ମମ୍ ବୋହୂଟିଏ ଶାଶୁଘର ଲୋକଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏସବୁ କରିଥାଏ। ଆଉ ମୁଁ କ'ଣ କଲେ ମୋ ଶାଶୁଘର ଲୋକ ଇମ୍ପ୍ରେସ୍ ହେବେ ତାର ପ୍ଲାନିଂ ମୁଁ ଅଲରେଡ଼ି କରିସାରିଛି। ସେଠି କେତେବେଳେ କ'ଣ କରିବାକୁ ପଡ଼ିବ ସେ କଥା ବି ମୁଁ ଭାବି ସାରିଛି।
ଶୁଣିଲ ତ ସୁମିତ୍ରା, ଏଭଳି କଥା କେବଳ ସ୍ୱରାଜ ମିଶ୍ରର ଝିଅ ହିଁ ଭାବିପାରେ। ମ୍ୟାରେଜ ପରେ ସେ କୋଉ କାମ କେମିତି ତୁଲେଇବ ଆଜିଠୁ ସେ କଥା ସେ ଭାବି ସାରିଲାଣି। ଭାବିବା ବି ଉଚିତ, କାରଣ ବାହାଘର ତ ଆଉ କମ ଦିନ ରହିଲା। ଆଜି ଗୁରୁମାଙ୍କୁ ଦେଖା କରିସାରିଲା ପରେ ଭାବୁଛି କାଲି ଅନୁସୟା ଆଉ ତାଙ୍କ ଭାଇ ମଣିଲାଲଙ୍କ ସହିତ ଦେଖା କରି ମ୍ୟାରେଜ ଡେଟଟା ଫିକ୍ସ କରିଦବା, ନା କଣ କହୁଛ?
କାଲି?
ୟେସ୍, ସେଇଥିପାଇଁ ତ ସୂର୍ଯ୍ୟକୁ ଦବା ପାଇଁ ମୁଁ ଏ ଗିଫ୍ଟଟା ନେଇ ଆସିଛି। କାଲି ଯଦି ମ୍ୟାରେଜ ଡେଟଟା ଫିକ୍ସ ହେଇଯାଏ, ସେମାନେ ତୋ ହାତରେ ମୁଦି ପିନ୍ଧେଇ ଦେବେ, ଆଉ ତୁ ମୁଦି ପିନ୍ଧେଇବା ସଙ୍ଗେ ସଙ୍ଗେ ଇଏ ଗିଫ୍ଟଟା ବି ପିନ୍ଧେଇ ଦବୁ, ହେଲା?
ଏଇଟା କ'ଣ?
ଦେଖ ଦେଖ।
ୱାଓ ଡାଡ୍, ଏ ଘଣ୍ଟା ତ ବହୁତ ସୁନ୍ଦର ହେଇଛି।
ମୁଁ ନିଜେ ସୂର୍ଯ୍ୟ ପାଇଁ କିଣିଛି।
ଆର ପ୍ରାଇସ୍ ବି ତ ବହୁତ ହେଇଥିବ ନା?
ପ୍ରାଇସ୍ କଥା ପଚାରନା ମା, ତୋ ଖୁସି ଆଗରେ ଟଙ୍କାର ମୂଲ୍ୟ ବୋଲି କିଛି ନାହିଁ।
ଓ dad, thank you, thank you so much.
ବାହାଘର ଆଗରୁ ତ ଏତେ ଦାମିକା ଉପହାର ଆଣିଲଣି, ୟା ପରେ କ'ଣ କ'ଣ ଦବ ସୂର୍ଯ୍ୟଙ୍କୁ ମୁଁ ଟିକେ ଶୁଣେ।
ସୁମିତ୍ରା, ସୂର୍ଯ୍ୟ ପାଇଁ ସବୁଠାରୁ ଦାମିକା ଗିଫ୍ଟ ହେଉଛି ମୋ ଝିଅ। ସିଏ ତା ମନକୁ ଜିଣି ସାରିଛି, ମାନେ ଏଠାରୁ ବଡ଼ ଉପହାର ତା ପାଇଁ ଆଉ କ'ଣ ଅଛି? ଆଉ ବାକି ରହିଲା ଟଙ୍କା ପଇସା ଆଉ ଅନ୍ୟାନ୍ୟ ଉପହାର କଥା। ମୋର ଯାହା କିଛି ସମ୍ପତ୍ତି ଅଛି ସେସବୁ ହଉଛି ମୋ ଝିଅର। ଆଉ ମୋ ଝିଅକୁ ସୂର୍ଯ୍ୟ ବାହା ହେଇସାରିଲା ପରେ ସେସବୁ ତ ସୂର୍ଯ୍ୟର ହେଇଯିବ।
ତୁ କ'ଣ କହୁଛୁ ମା? ଡାଡ୍ କହିବା ଅନୁସାରେ କାଲି ତ ବାହାଘରଟା ଫାଇନାଲ କରିଦେବା ନା ଆଉ ଲେଟ୍ କରିବା?
ଓହୋ, ତାକୁ କ'ଣ ପଚାରୁଛ ସୁମିତ୍ରା? ସେ ତ ତା ଇଚ୍ଛା ଆମକୁ ଜଣେଇ ସାରିଛି, ବାକି ଯାହା କାମ ଅଛି ସେସବୁ ଆମକୁ ଶୀଘ୍ର କରିବାକୁ ପଡ଼ିବ। ଏ ସୁମିତ୍ରା, ଲେଟ୍ ହେଇଯାଉଛି, ମତେ ପୁଣି ବାହାରିବାକୁ ପଡ଼ିବ।
ହଁ ଚାଲ, ତୁ ବି ଆସ, ମୁଁ ଖାଇବା ରେଡ଼ି କରୁଛି।
ବଡ଼ ସାଙ୍ଗ, ତମେ ଟିକେ ଗାଡ଼ି ପାଖରେ ଥାଅ, ମୁଁ ଗୋଟେ ମିନିଟ୍ ଯାଇ ପହଞ୍ଚୁଛି।
ଆଚ୍ଛା ହଉ।
ହ୍ୟାଲୋ,
ମୋରି କଥା ଭାବୁଥିଲ ନା ସୂର୍ଯ୍ୟ? ମୁଁ ବି ବସି ତମରି କଥା ହିଁ ଭାବୁଥିଲି।
କିଏ କହୁଛ?
ଜାଣିପାରିଲନି? ମୁଁ କହୁଛି, ମୁଁ ତମ ଭାବି ପତ୍ନୀ ନୈନା ମିଶ୍ର।
ତମେ ମତେ କାହିଁ ଫୋନ୍ କରିଛ?
ଏଇଆ କହିବା ପାଇଁ ଯେ ମୋର ତମ କଥା ବହୁତ ମନେ ପଡୁଛି। ତମେ କଣ ମୋ କଥା ମନେ ପକଉନ?
କ'ଣ ପାଇଁ? ତମକୁ ମୁଁ କ'ଣ ପାଇଁ ମନେ ପକେଇବି? ତମର କିଏ କି?
କହିଲି ନା ସୂର୍ଯ୍ୟ, ମୁଁ ତମର ଭାବି ପତ୍ନୀ।
ସେଇଟା ତମେ ଭାବୁଥାଇପାର, ମୁଁ କେବେ ଭାବିନି କି ଆଗକୁ କେବେ ବି ଭାବିବିନି।
ତମ ଭାବିଲା ଭଳି କିଛି ନାହିଁ ସୂର୍ଯ୍ୟ। ତମ ମା ମତେ ବୋହୂ କରିବା ପାଇଁ ପସନ୍ଦ କରିସାରିଛନ୍ତି, ଆଉ ଆମ ବାହାଘର ହବ ବୋଲି ମୋ ଡାଡକୁ କଥା ବି ଦେଇ ସାରିଛନ୍ତି।
ସେଇଥିପାଇଁ ତମ ସହିତ ମୁଁ ଏତେ ବେଳ ଯାଏଁ କଥା ହଉଛି, ନହେଲେ କେତେବେଳୁ ଫୋନ୍ କାଟି ସାରନ୍ତେଣି। କଥା ସରିଲା ନା ଆଉ କିଛି ବାକି ଅଛି କହିବା ପାଇଁ?
ବାକି ତ ଅନେକ କିଛି ଅଛି ସୂର୍ଯ୍ୟ। ଦିନ ସରିଯିବ, ରାତି ବି ସରିଯିବ, ହେଲେ ମୋ କଥା ସରିବନି।
ମୁଁ ଫୋନ୍ ରଖୁଛି।
ଶୁଣ ଶୁଣ, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଇଛି। ତମ ପାଇଁ ଡାଡ ଗୋଟେ ଦାମୀ ଘଣ୍ଟା ଆଣିଛନ୍ତି।
ଯେତେ ଦାମୀ ଘଣ୍ଟା ଦେଲେ ବି ସେ ଘଣ୍ଟା ମୁଁ କେବେ ପିନ୍ଧିବିନି, କାହିଁକିନା ମୋତେ ଘଣ୍ଟା ପିନ୍ଧିବାକୁ ଭଲ ଲାଗେନି। ଆଉ ହଁ, ତମ ଡାଡିଙ୍କୁ ଗୋଟେ କଥା ଭଲ ଭାବରେ ବୁଝେଇଦବ, ଯଦି ସେ ଭାବୁଛନ୍ତି କି ମୋତେ ଗୋଟେ ଦାମୀ ଘଣ୍ଟା ଦେଇ ମୋ ମନକୁ ଆଉ ମୋ ଭଲ ପାଇବାକୁ ତମ ପାଇଁ ସେ କିଣି ନେବେ, ଭୁଲ ଭାବୁଛନ୍ତି। ମୁଁ ଖାଲି ମୋ ମାଆଙ୍କ କଥାରେ ତମକୁ ବାହା ହେଇପାରେ ସତ, କିନ୍ତୁ କେବେ ବି ତମେ ମୋ ସ୍ତ୍ରୀ ହେଇପାରିବନି। ଆଉ ହଁ, ମୋ ମନକୁ ଆଉ ମୋ ଭଲ ପାଇବାକୁ ତମେ କେବେ ବି କିଣିପାରିବନି।
ସେ ଭଲ ପାଇବା କ'ଣ ମୁଁ ବୁଝେନି ସୂର୍ଯ୍ୟ। ମୁଁ ତ କେବଳ ତମକୁ ଚାହେଁ, ତମକୁ। ତମେ 24 ଘଣ୍ଟା ମୋ ପାଖେ ପାଖେ ରହିବ। ସବୁବେଳେ ମୁଁ ତମ କଥା ଶୁଣି ପାରୁଥିବି, ତମକୁ ଛୁଇଁ ପାରୁଥିବି। ବାସ୍ ଏଇଟା ହିଁ ହବ ତମର ମୋ ପାଇଁ ଭଲ ପାଇବା।
ତାହେଲେ ସବୁଠୁ ଭଲ କଥା ହେଇଥାନ୍ତା ତମେ ତମ ଡାଡିକୁ କହିଥାନ୍ତ, ସିଏ ତମ ପାଇଁ ବଜାରରୁ ଗୋଟେ ଚାବି ଦିଆ କଣ୍ଢେଇ ନେଇ ଆସିଥାନ୍ତା। ଯେତେବେଳେ ଇଚ୍ଛା ହେଇଥାନ୍ତା ମନ ଇଚ୍ଛା ତାକୁ ଖେଳିଥାନ୍ତା। କିନ୍ତୁ ଗୋଟେ କଥା କାନ ଖୋଲି ଶୁଣିନିଅ, ମୋ ମାଆଙ୍କ କଥାରେ ତମକୁ ମୁଁ ବାହା ହେଇପାରେ, କିନ୍ତୁ ଯଦି ତମେ ଭାବୁଛ କି ମୋତେ ବାହା ହେଲା ପରେ ଚାବି ଦିଆ କଣ୍ଢେଇ ଭଳିଆ ନଚେଇବ, ଭୁଲ କଥା ଭାବୁଛ।
ୟାର ଉତ୍ତର ମୁଁ ତମକୁ ବାହାଘର ପରେ ଦେବି ସୂର୍ଯ୍ୟ। ବାସ୍ ଆଉ କିଛି ଦିନ ଅପେକ୍ଷା କର।
ମୁଁ ଫୋନ୍ ରଖୁଛି।
ତମେ ମୋଠୁ ଯେତେ ଦୂରକୁ ଯିବାକୁ ଚେଷ୍ଟା କଲେ ଯାଇପାରିବନି ସୂର୍ଯ୍ୟ, କାହିଁକି ନା ତମରି ଭାଷାରେ ତମେ ଖୁବ୍ ଶୀଘ୍ର ମୋ ହାତରେ କଣ୍ଢେଇ ହେଇ ନାଚିବ। ଡାଡ ଖାଲି ଗୁରୁମାଙ୍କ ପାଖରୁ ଫେରନ୍ତୁ।
ଶୁଣ, ତମେ କ'ଣ ସିଧା ଗୁରୁମାଙ୍କ ପାଖକୁ ଯିବ?
ହଁ, ତେବେ ଫେରୁ ଫେରୁ ମୋର ଟିକେ ରାତି ହେଇଯାଇପାରେ।
କାହିଁକି?
ଗୁରୁମାଙ୍କୁ ଦର୍ଶନ କରିସାରିଲେ ତ ଫେରିବି।
ତମେ ତାଙ୍କ ସାଙ୍ଗେ କେତେ ସମୟ କଥା ହବ କି?
କେତେ ସମୟ ନୁହେଁ, ଗୁରୁମାଙ୍କ ସହିତ କେତେବେଳେ ଦେଖାହବ ସେଇ କଥା ହିଁ ପଚାର। ଗୁରୁମା କେବଳ ସକାଳେ ଆଉ ସନ୍ଧ୍ୟାରେ ଦର୍ଶନ ଦିଅନ୍ତି। ତା ଛଡ଼ା ତାଙ୍କୁ ଦର୍ଶନ କରିବା ପାଇଁ ମୋ ଭଳି ଅନେକ ଲୋକ ତ ଭିଡ଼ ଜମେଇ ସାରିଥିବେ। ଏମିତିରେ ବି ମୋର ଲେଟ୍ ହେଇଗଲାଣି। ମୁଁ ତ ଭାବୁଛି ମୋ ନମ୍ବର ବୋଧେ ପଡ଼ୁ ପଡ଼ୁ ରାତି ହେଇଯିବ।
ଆମ ଝିଅ ଯେତେବେଳେ ଚାହୁଁଛି ସୂର୍ଯ୍ୟ ସାଙ୍ଗେ ତା ବାହାଘର ଆମେ କରିବା, ତ ଗୁରୁମାକୁ ଆଉ କାହିଁ ପଚାରିବ?
ସୁମିତ୍ରା, ଗୁରୁମାଙ୍କୁ ନ ପଚାରି ମୁଁ ଆଜି ଯାଏ କିଛି ବି କରିନି। ଆଉ ତାଙ୍କ ଆଶୀର୍ବାଦ ବିନା ମୁଁ ନୈନାର ବାହାଘର କେମିତି କରିପାରିବି?
ଯାଉଛ ଯଦି ଯାଅ, କିନ୍ତୁ ଯେତେବେଳେ ଆମେ ନିଷ୍ପତ୍ତି ନେଇସାରିଛେ ଆମ ଝିଅର ବାହାଘର କରିବା, ତ ଆଉ କାହାକୁ ପଚାରିବାକୁ ମୁଁ ଦରକାର ମନେ କରୁନି।
ଦରକାର ଅଛି ସୁମିତ୍ରା। ମୁଁ ମୋ ଝିଅର ଇଚ୍ଛା ପୂରଣ କରିବାକୁ ଚାହେଁ, ଆଉ ତା ସହିତ ତା ଖୁସି ବି ମୁଁ ଚାହେଁ। ସୂର୍ଯ୍ୟକୁ ବାହାଇ ମୋ ଝିଅ କେମିତି ସାରା ଜୀବନ ଖୁସିରେ ରହିବ, ସେ ଆଶୀର୍ବାଦ ଗୁରୁମା ଦବା ଦରକାର।
ସେମିତି ଯଦି ଭାବୁଛ, ତାହେଲେ ଆମେ ନୈନାକୁ ସାଙ୍ଗରେ ନେଇ ଗୁରୁମାଙ୍କ ପାଖକୁ ଯିବା ଉଚିତ। ନୈନାକୁ ବି ଆଶୀର୍ବାଦ କରିବେ ନା।
କେବଳ ନୈନା ନୁହେଁ, ଗୁରୁମା ସୂର୍ଯ୍ୟକୁ ବି ଆଶୀର୍ବାଦ କରିବା ଦରକାର। ସେଥିପାଇଁ ଗୁରୁମା ସମୟ ଦେବା ଦରକାର। ଆଜି ଯାଉଛି, ତାଙ୍କ ସହିତ କଥା ହେଇଯିବି, ଆଉ ସେ ଯେବେ କହିବେ ଆମେ ସମସ୍ତେ ସେଦିନ ଯିବା। ହେଲା, ଆସୁଛି। ଗୁରୁମା,
ଗୁରୁମାଙ୍କର ମହିନ ବ୍ରତ, ସେ କାହା ସହିତ କଥା ହେବେନି।
ମୁଁ ମୋ ଝିଅର ବାହାଘର ପ୍ରସ୍ତାବ ଦେବ ପରିବାରକୁ ଦେଇଛି। ମୁଁ ଚାହୁଁଛି ଗୁରୁମା ମୋ ସହିତ ସମୟ ବାହାର କରି ସେଠିକି ଯିବେ, ଆଉ ସେଠି ବାହାଘର କରିବା ଭୁଲ ହବ କି ଠିକ ହବ ସେ କଥା ମୋତେ ଥରେ କହିବେ।
ଗୁରୁମା କହୁଛନ୍ତି ଯିବେ।
ହେଇଟି ଶୁଣୁଛ ମା?
ଆରେ ପୁରୋହିତ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ଏତେ ରାତିରେ କାହା ଘରକୁ ଯିବାଟା ଠିକ୍ ନୁହେଁ। ଗୋଟେ ଜରୁରୀ କଥା ଥିଲା ବୋଲି ମୁଁ ଏଠିକି ଚାଲି ଆସିଲି।
ଭଲ ହେଲା, ଗୋସାଇଁ ଆଜି ରାତିରେ ଆମ ଘରେ ଖାଇକିରି ଯିବେ।
ନା ନା, ଆଜି ଏକାଦଶୀ, ମୋର ନିର୍ଜଳ ଉପବାସ। ଆଉ ଦିନେ ଆସିଲେ ଖାଇକି ଯିବି।
ଆଚ୍ଛା ପୁରୋହିତ, ଆପଣ କ'ଣ ଗୋଟେ ଜରୁରୀ କଥା କହିବେ ବୋଲି କହୁଥିଲେ, କହୁନାହାନ୍ତି?
ହଁ, ଜରୁରୀ କଥା ମାନେ ଆପଣଙ୍କର ଝିଅ ପାଇଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଛି। ସେଠାରେ ଜାତକ ଭଲ ସୁଝୁଥିଲା।
ପିଲାଟି କୋଉଠିକାର? ସେ କ'ଣ କରୁଛି?
କଟକରେ ଚାକିରି କରିଛି, BA pass କରିଛି। ଆଉ ତାଙ୍କ ଗାଁଟା ଏଠୁ ମାତ୍ର 4 କୋଶ ବାଟ ହବ।
ଆଚ୍ଛା, ତାଙ୍କ ଘରେ ଆଉ କିଏ କିଏ ସବୁ ଅଛନ୍ତି?
ଘରେ ତାର ବାପା ଅଛନ୍ତି, ମା ଅଛି, ଆଉ ଗୋଟେ ଛୋଟ ଭଉଣୀ ବି ଅଛି। ବାପା ହାଇସ୍କୁଲର ହେଡ଼ମାଷ୍ଟର ଥିଲେ, ଆଉ ତାଙ୍କର ଚଳଣି ଭଲ।
ତାଙ୍କର ଜମି 3-4 ଏକର ବି ଅଛି, କୋଠା ଘର ବି ଅଛି। ଆମ ଝିଅର କିଛି ଅସୁବିଧା ହେବନି।
ସବୁ କଥା ଠିକ ଯେ, ହେଲେ ଆମ ଘରେ ତ ଆଇଁଷ ପଶେନି। ତାଙ୍କ ଘରେ ଯଦି ସବୁ ଆଇଁଷ ଖାଉଥିବେ ତେବେ ମୋ ନାତୁଣୀର ଟିକେ ଅସୁବିଧା ହବ।
ତମେ ସେ ବିଷୟରେ ଚିନ୍ତା କରନି। ତାଙ୍କ ଘରେ ସମସ୍ତେ ପରା ଗୁରୁ ଦୀକ୍ଷା ନେଇଛନ୍ତି। ଆମିଷ ଖାଇବା କଥା କ'ଣ, ପିଆଜ ରସୁଣ ବି ଖାଆନ୍ତି। ଆମ ଝିଅର କିଛି ଅସୁବିଧା ହବନି।
ଗୋସେଇ କହୁଛନ୍ତି ଯେତେବେଳେ ସବୁ ଠିକଠାକ ଥିବ। ଆଉ ମୋ ମନକୁ ବି ପ୍ରସ୍ତାବଟି ଭଲ ପାଉଛି।
ତାହେଲେ ସେ ପିଲା ବିଷୟରେ ଆଉ ଟିକେ ବୁଝାବୁଝି କରି କଥାଟା ଆଗକୁ ବଢ଼ାନ୍ତୁ। ତାଙ୍କ ମୁରବୀଙ୍କ ସାଙ୍ଗରେ ବି କଥାବାର୍ତ୍ତା ହୁଅନ୍ତୁ। ତାପରେ ଆମେ ଯିବା ଆସିବା ଯାହା କରିବା।
ବାହାଘର ତାହେଲେ ହେଇଗଲା ବୋଲି ଜାଣ, କିନ୍ତୁ ମୋର ଖାଇବାଟା ବାକି ରହିଗଲା। ଯେଉଁଦିନ ଝିଅର ନିର୍ବନ୍ଧଟା ଠିକ ହେଇଯିବ ସେଇଦିନ ମୁଁ ପେଟ ପୁରା ଖାଇନେବି। ଆସୁଛି।
ହେ ମା ଅମ୍ବିକା, ମୋ ନାତୁଣୀକି ଭଲ ବରଟିଏ ଜୁଟେଇ ଦିଅ।